ନମ୍ବର 5ର ବିଟ୍ 1ଟା ଦେଖିଲ। ବିଟ୍ 1ରେ କୋଶ୍ଚିନ୍ ଅଛି, prove cot 2A is equal to cot square A minus 1 by 2 cot A, 2 cot A। ଆଚ୍ଛା, ପ୍ରୁଭରେ ତ LHS ନିଆଯାଏ, ତୁମେ ଲେଖ LHS is equal to cot 2A, cot 2A। ଆଚ୍ଛା, cot 2A is equal to cos by sin A କରିଦିଅ। Cos 2A by sin 2A, cos 2A by sin 2A କରିଦେଲ। ସୋ ତାକୁ ପୁଣି କର, cos 2A କୁ ଫର୍ମୁଲାକୁ କରିଦିଅ 2 cos square A minus 1 ବା cos square A minus sin square ଫର୍ମକୁ ନେଇ ଆସ। So that is equal to cos square A minus sin square A, car formula? Cos 2A ର, divide by sin 2A ର ଫର୍ମୁଲା ହେଲା 2 sin A cos A। Cos 2A ର ଫର୍ମୁଲା ହେଲା cos square A minus sin square A, sin 2A ର ଫର୍ମୁଲା ହେଲା 2 sin A into cos A। ଆଚ୍ଛା ପିଲେ, ବର୍ତ୍ତମାନ ତୁମେ cos 2A ଟା cos 2A। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ଦେଖ ନା, that is equal to 1 by 2 common ନେଇଯାଅ, କର cos square A minus sin square A by sin A cos A, sin A cos A call, bracket complete କରିଦିଅ। ଓକେ, ଆଚ୍ଛା, that is equal to ସେ 1 by 2 କୁ 1 by 2 ରଖ and cos square A, ଦେଖ କ'ଣ ହେଉଛି, cos square A ଦେଖିବା ଆମେ କୁଆଡ଼େ କେତେ ବାଟ ଯାଉଛେ, divide by sin A cos A minus sin square A divide by sin A cos A, bracket complete କର। ଆଚ୍ଛା, ଯିଏ କଟିଯିବା କଥା କାଟିଦିଅ। କ'ଣ ହେଉଛି ଯେ କାଟିବା କଥା, କେମିତି କାଟିବା ନା, that is equal to 1 by 2 ରହିଲା, cos square ଏଟାକୁ cos A into cos A କରିଦିଅ, divided by sin A cos A minus sin square ଏଟାକୁ sin A into sin A କର, divided by sin A into cos A। Okay, ଆଚ୍ଛା ପିଲେ, ବର୍ତ୍ତମାନ cos A କୁ cos A ସହିତ କାଟିଦିଅ, ଏଇ sin A କୁ sin A ସହିତ କାଟିଦିଅ। ଯାହା ରେଜଲ୍ଟ ବାହାରିଲା ଆମେ ତା ଲେଖିବା। ଆଚ୍ଛା, 1 by 2 ଆମର ବାହାରିଲା cos A, ଉପରେ ହେଲା cos A, ତଳେ ରହିଲା sin A। ଆଚ୍ଛା, ଏଇ ମାଇନସ୍ sin ରହିଲା, ତାପରେ ଉପରେ ରହିଲା sin A, ତଳେ ରହିଲା cos A, sin A ତଳେ ରହିଲା cos A। ଆଚ୍ଛା, ତାପରେ ଆମେ କ'ଣ କରିବା ନା ତାକୁ ଦେଖିବା ସେ କ'ଣ କ'ଣ ରହୁଛନ୍ତି, ତାପରେ ତା ରେଜଲ୍ଟଟା କ'ଣ ହେବ ଆମେ ବର୍ତ୍ତମାନ ବାହାର କରିବା। ଓକେ, ଆଚ୍ଛା ପିଲେ, ସେ।
ଏ ଯେଉଁ 1 ବାଇ 2କୁ 1 ବାଇ 2 ରହିଲା, ଏ ଯେଉଁ cos A by sine ହେଇଯିବ cot A minus sine A by cos ଏଟା ହେଇଯିବ ଟ୍ୟାନ୍ ଏ। ଆମର RHS ତ ଟ୍ୟାନ୍ ଏ ନାହିଁ, ତେଣୁ ଆମେ ତାକୁ କଟ୍କୁ କନଭର୍ଟ କରିଦେବା। କ'ଣ ନା cot A minus 1 by cot A is equal to 1 by 2, ୟା ତଳେ 1 ଅଛି, LCM ହେଇଯିବ କଟ୍ ଏ, ତେଣୁ ଇଏ କଟ୍ ହେଇଯିବ cot square A minus 1. So that is equal to cot square A minus 1 divided by 2 cot A is equal to RHS. Okay, ତାହେଲେ ଆମେ କ'ଣ ମିଳିଲା ନା LHS is equal to RHS proved. Okay, ଆଚ୍ଛା, ତାପରେ ଆମେ ବିଟ୍ 2କୁ ଦେଖ। ବିଟ୍ 2 କ୍ୱେଶ୍ଚିନ୍, ବିଟ୍ 2ରେ ସେଇ 5 ନମ୍ବର ବିଟ୍ 2ରେ କ୍ୱେଶ୍ଚିନ୍ ଦେଇଛି, sine B by sine A is equal to sine 2A plus B divided by sin A minus 2 cos A plus B A plus B. ଆଚ୍ଛା, ବର୍ତ୍ତମାନ ଇଏ ହେଲା LHS, ଇଏ ହେଲା RHS। RHS ବଡ଼ଟା ଦେଇଛି, LHS ଛୋଟ ଦେଇଛି। ଆମେ RHSକୁ ଆଗେ ନେଇଯାଉ। RHSକୁ ନେଇକି ଆଗେ ସିମ୍ପ୍ଲିଫାଇ କରି କର, ଏକା କଥା। ତାହେଲେ sin 2A plus B divided by sin A minus 2 cos A plus B. Okay, ଆଚ୍ଛା ପିଲେ, ୟା ତଳେ 1 ନେଇଯାଅ। ତେଣୁ ସାଇନ୍ ଏ ଆଉ 1ର LCM ନେଇକି ତାକୁ ଆଉ ଟିକେ ସରଳ କରିଦିଅ ବା ସିମ୍ପ୍ଲିଫାଇ କରିଦିଅ। ଇଏ ହେଲା ସାଇନ୍ ଏ ଆଉ 1ର LCM ହେଲା ସାଇନ୍ ଏ। ତେଣୁ ତୁମର ଏଇଟା ସେମିତି ରହିବ ସାଇନ୍ 2A plus B, କାହିଁକିନା ତା ଡିନୋମିନେଟର ହେଉଛି ସାଇନ୍ ଏ, ଯାହା LCM। ଏଇଟା ଯଦି ଏଇଟା ତାର ଡିନୋମିନେଟର ହେଉଛି 1, କିନ୍ତୁ ସାଇନ୍ ଏ ଅଛି LCM, ତେଣୁ ସାଇନ୍ ଏଟା ଏଠି ମଲ୍ଟିପ୍ଲାଏ କରିଦେବ। ତେଣୁ 2 cos A plus B into sin A, ଏଇଟାକୁ ଏମିତି ଲେଖ ଇଣ୍ଟୁ ସାଇନ୍ ଏ କରି। ତାପରେ ପିଲେ କ'ଣ କରିବ ନା ୟାର ବର୍ତ୍ତମାନ sin 2A, sin A plus ବିର ଫର୍ମୁଲା ହେଉଛି sin A cos B plus cos A sin B minus 2, ତାକୁ ବ୍ରାକେଟ୍ ଭିତରେ ରଖିକିରି cos A plus ବିର ଫର୍ମୁଲା ହେଲା cos A cos B minus sin A sin B whole into sin A। ଏଇ ଯେଉଁ ସାଇନ୍ ଏଟାକୁ ଆମେ ଏଠି ରଖିଥିଲେ, ତାକୁ ସାଇନ୍ ଏଟା ଲେଖିଦିଅ, divided by sin A. Okay, ତାପରେ ପିଲେ ଦେଖ, ଏଇ ଯେଉଁ ସାଇନ୍ 2A ଅଛି, ସାଇନ୍ 2 ଏର ଫର୍ମୁଲା ହେଲା 2 sin into cos A, 2 sin A into cos A into cos B plus ଏଇ ଯେଉଁ କସ୍ 2A ଅଛି, କସ୍ 2 ଏର ଫର୍ମୁଲା ତ ତିନିଟା ଏକ ଅଛି, ତାକୁ ତୁମେ ଗୋଟିଏ ଫର୍ମୁଲା ଏଠି ପୁଟ୍ କର ଯେ 1 minus 2 sin square A, ଏଇ ଫର୍ମୁଲାଟା ଏଠି ପୁଟ୍ କର ଇଣ୍ଟୁ ସାଇନ୍ ବି। ଓକେ, ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ମାଇନସ୍ 2 ଅଛି, ଏ 2ଟାକୁ ଏବେ ରଖିଥାଅ, ତା ଭିତରେ କିନ୍ତୁ ସାଇନ୍ ଏଟାକୁ ଇଣ୍ଟୁ କରିଦିଅ। କ'ଣ ନା sin A cos A cos B minus ସାଇନ୍ଟା ଅଛି ମାଇନସ୍ ପୁଣି sine square A sine B, sine square ହେଇଯିବ, sine square A sine B, A sine B। ଟୁଟାକୁ ବର୍ତ୍ତମାନ ମଲ୍ଟିପ୍ଲାଏ କରିନେବ। ଓକେ, ବୁଝିଲେ ପିଲେ? ତାପରେ ଆଉ ଟିକେ ସିମ୍ପ୍ଲିଫାଇ କର, ଡିଭାଇଡ଼ ବାଇ ସାଇନ୍ ଏ ତୁମେ ଲେଖ ଡିନୋମିନେଟର। ତାପରେ ଦେଖିଲ, ଇଏ ତ ଯାହା ଅଛି ତାକୁ ଲେଖିଦିଅ, 2 sine A cos A cos B plus 1 into sine B sine B minus 2 sine square A sine B minus 2କୁ ଏବେ ଭିତରେ ପୁରା ମଲ୍ଟିପ୍ଲାଏ କର, 2 sine A cos A cos B। ଏଇ ଯେଉଁ minus minus plus 2 sine square A sine B divided by sine A। ଆଚ୍ଛା, ବର୍ତ୍ତମାନ କ'ଣ ନା 2 sine A cos A cos B minus 2 sine A cos A cos ବିଟାକୁ କାଟିଦିଅ, ପ୍ଲସ୍ ମାଇନସ୍ କଟିଗଲା, minus 2 sine square A sine B plus 2 sine square A sine B, ଇଏ ବି କଟିଯିବ। ଆଉ ଉପରେ ରହିଲା କେବଳ sine B, sine B by sine A, that is equal LHS proved ହେଇଗଲା। ଓକେ, ଆଚ୍ଛା, ବର୍ତ୍ତମାନ ଆମେ ବିଟ୍ 3 କି ଯିବା। ବିଟ୍ 3 ହେଉଛି କ'ଣ? ବିଟ୍ 3 ଦେଖ, ବିଟ୍ 3 ଦେଇଛି sine 2A plus sine 2B by sine 2A minus sine 2B is equal to tan A plus B by tan A minus B। ଆଚ୍ଛା, ଆମେ ବର୍ତ୍ତମାନ କ'ଣ କରିବା ନା ଆମର ଏଇ ଯେଉଁ LHS ନେବା ଆମର ପ୍ରୁଫ୍ ପାଇଁ। ଓକେ ପିଲେ, ଆମର LHS ନେବା। LHSରେ ଅଛି sin 2A plus sin 2B divided by sin 2A minus sin 2B। ଆଚ୍ଛା ପିଲେ ଦେଖ, ତୁମର sin A plus sin B ର ଫର୍ମୁଲା, ସ୍ପେଶିଆଲ ଫର୍ମୁଲା ଆମର ଗୋଟେ ଭିଡ଼ିଓ ଅଛି, ତୁମେ ତାକୁ ଦେଖିବ ଯେ sin A plus sin B ର ଆକ୍ଚୁଆଲି ଫର୍ମୁଲା କ'ଣ। ତାର ଫର୍ମୁଲା ହେଉଛି 2 sin A plus B by 2 cos A minus B by 2। ଏଇଟା କେମିତି ଡିରାଇଭ୍ କରାହେଇଛି ଆମକୁ ସେଥିରେ ସ୍ପେସିଫାଇ କରାହେଇଛି, ତୁମେ ତାକୁ ସ୍ପେଶିଆଲ ଭିଡ଼ିଓରେ ଅଛି, ତାକୁ ତୁମେ ଦେଖିବ। ଲେଖା ହେଇଛି identity of sin A sin B, sin A minus sin B, cos A cos B and cos A minus cos B। ତାକୁ ଦେଖି ସାରିଲା ପରେ ଏ ସମକୁ ଦେଖିଲେ ତୁମେ ବୁଝିପାରିବ। ଓକେ, ଆଚ୍ଛା, ବର୍ତ୍ତମାନ ଆମେ କ'ଣ sin A plus sin B ଅଛି, ତାର ଫର୍ମୁଲା ହେଲା sin A plus B by 2 cos A minus B by 2। ଆଚ୍ଛା, କ'ଣ କରିବା ନା 2 sin A plus B, ତାମାନେ 2A plus 2B by 2 and cos A minus B 2A minus 2B by 2। Similarly sin A minus B ର ବି ଆଇଡେଣ୍ଟିଟି ଅଛି, କ'ଣ ନା 2 sin A minus B 2 cos A plus B by 2 B by 2 and sin A minus B by 2 B by 2। ଏଇଟା ହେଲା ତାର ଆଇଡେଣ୍ଟିଟି।
ଆଚ୍ଛା, that is equal to ଏଇ ଟୁଟାକୁ ଟୁ ରହିଲା, ସାଇନ୍ ଏଇ ଯେଉଁ 2a plus 2b ଅଛି, ତାର ଟୁ କମନ୍ ନେଇକି a plus b by two into ଏଇ ଯେଉଁ କସ୍ ଅଛି, କସ୍ ଟୁ କମନ୍ ନେଇକରି a minus b by two divided by two cos, ଆଦେହରେ ଟୁ କମନ୍ ନେଇଯା, a plus b by two, sine ଆଦେହରେ ଟୁ କମନ୍ ନେଇଯା, a minus b by two। ଏ ଟୁକୁ ଏ ଟୁ ସହିତ କ୍ୟାନସେଲ୍ କରିଦିଅ, ଏ ଟୁକୁ ଏ ଟୁ ସହିତ କ୍ୟାନସେଲ୍ କରିବ, ଏ ଟୁ ଏ ଟୁ ସହିତ କ୍ୟାନସେଲ୍ କର, ଏ ଟୁ ଏ ଟୁ ସହିତ କ୍ୟାନସେଲ୍ କର, ଏଇଟା ୟା ସହିତ କ୍ୟାନସେଲ୍ ହେଇଯାଉ। ତୁମ ରିମେନିଂ ଯାହା ହେଲା ତୁମେ ଏଠି ଲେଖ। କ'ଣ ହେଲା ନା ସାଇନ୍ ଏ ପ୍ଲସ୍ ବି, ଯାହା କଟାକଟି ହେଇସାରିଲା ବୋଲା sine A plus B and cos A minus B divided by cos A plus B sin A minus B. ଆଚ୍ଛା, that is equal to ଆମର ଅଛି tan A plus B। Tan A plus B ର ହେଉଛି କ'ଣ ନା sin A plus B। ଆଚ୍ଛା ଦେଖ, ଆକୁ ଏମିତି ଲେଖିଦିଅ, sin A plus B by cos A plus B, separate କରି ଗୋଟେ ଇଣ୍ଟୁ ମାର୍କ ଏଠି ଦିଅ। ତେଣୁ କ'ଣ ପାଇବ ନା cos A minus B by sin A minus B, A minus B। ବୁଝିଲ ପିଲେ? ଆଚ୍ଛା, ବର୍ତ୍ତମାନ that is equal to ଇଏ ହେଲା tan A plus B, sin A by cos is equal to tan A। ତାହେଲେ ତୁମେ କ'ଣ ପାଇଲ ନା tan A plus B ତୁମକୁ ମିଳିଗଲା। ଏଠି କ'ଣ ମିଳିଲା ଇଣ୍ଟୁ ଜାଗାରେ ନା ଏଠି ମିଳିଲା ତୁମକୁ କ'ଣ ନା cot A minus B, cot A minus B ତୁମକୁ ମିଳିଲା। ଆଚ୍ଛା ଛାଡ଼, ବର୍ତ୍ତମାନ ଏଇଟାକୁ ତୁମେ ଟ୍ରାନ୍ସଫର୍ କରିଦିଅ ଏଠିକି, ଏଇ ଜାଗାରେ ଅଛି ଷ୍ଟେଜ୍ କରିଦେବା। ତାହେଲେ କ'ଣ ହେଲା ନା tan A plus ବି, ଏଇ ଯେଉଁ କଟ୍ ଏ ମାଇନସ୍ ବିକୁ ତୁମେ କରିପାରିବ 1 by tan A minus B। ତାହେଲେ ତୁମକୁ ମିଳିଲା କ'ଣ ନା tan A plus B divided by tan A minus B is equal to RHS। Proof ଲେଖିଦେବ ଆଉ କ'ଣ। ଓକେ।